ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ପଟେଲ ବ୍ରଦର୍ସ, ଯେଉଁଟାକି ଇଣ୍ଡିଆନ୍ ଗ୍ରୋସରୀ ସପ୍। ଚାଲନ୍ତୁ ବୁଲି ଦେଖିବା।
ଆମେ ପହଞ୍ଚିଛୁ ଆଜି ଇଣ୍ଡିଆନ୍ ମାର୍କେଟ ସପ୍ ଚିକାଗୋରେ। ଆଉ ସେଠି ଦେଖନ୍ତୁ କେତେ ଭେରାଇଟିର ଇଣ୍ଡିଆନ୍ ଭେଜିଟେବୁଲ୍ ସବୁ ଅଛି। ଆଜି ଆମର ଇଣ୍ଡିଆନ୍ ଭେଜିଟେବୁଲ୍ ସପିଂ ଚାଲିଛି। ତ ଦେଖିଦିଅନ୍ତୁ, ପୁରା ଆମର ସବୁ ଜିନିଷ ଆଭେଲେବୁଲ୍ ଅଛି। ଏଠି କରି ଲିଭ୍ସ ବି ଅଛି।
ଆମେରିକାରେ ବହୁ ସବୁ ଷ୍ଟେଟ୍ରେ ଆଉ ସବୁ ସିଟିରେ ଇଣ୍ଡିଆନର ଛୋଟ ବଡ଼ ଆପଣ ଗ୍ରୋସରୀ ସପ୍ ପାଇଯିବେ। କିନ୍ତୁ ଆମେ ଯେତେବେଳେ ବି ଚିକାଗୋ ଯାଉ, ତ ପଟେଲ ବ୍ରଦର୍ସ ଯିବା ନିହାତି ନିଶ୍ଚିତ ହେଇଥାଏ। ତ କାହିଁକି ନା ସେଠି ଆମକୁ ଟିକେ ବହୁତ ପ୍ରକାର ଜିନିଷ, ମାନେ A to Z ପରିବା ଆପଣଙ୍କୁ ସେଇଠି ମିଳିଯିବ ଆଉ ଦାମ ବି ସଠିକ୍ ଠିକ୍ ଠାକ୍ ଥାଏ। ତ ଆମକୁ ସେଇଠି ବହୁତ ଭଲ ଲାଗେ ଯିବା ପାଇଁକି। ଆଉ ଯେତେବେଳେ ବି ଯାଉ ଆମେ, ଯାହାହେଲେ ବି ସେଠି ଯାଇକି ଆସୁ। ଆଉ ସେଠି କେବଳ ପରିବା ନୁହେଁ, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ। ଯାହା ବି ଆପଣଙ୍କର ଇଣ୍ଡିଆନ୍ ଡେଲି ଟୁ ଡେ ଲାଇଫ୍ରେ ଯାହା ଦରକାର ହୁଏ, ତ ସବୁ ଜିନିଷ, ସ୍ନାକ୍ସଠୁ ଆରମ୍ଭ କରିକି ସବୁ ଗ୍ରୋସରୀ ଜିନିଷ। ଆଉ ଯେହେତୁ ଆମେ ଯାଇଥିଲୁ, ତ ଆମେ ସେଇଆଡ଼େ ଟିକେ ବୁଲି ଯାଇଥିଲୁ ଆଣିବା ପାଇଁ। ଆପଣ ଦେଖିପାରୁଥିବେ କେତେ ପ୍ରକାର ବଡ଼ ଷ୍ଟୋରଟା ପୁରା। ସେଇଟା ସବୁଠୁ ବଡ଼ ଷ୍ଟୋର ଚିକାଗୋରେ। ଆଉ ଅଲଗା ଜାଗାରେ ବି ପଟେଲ ବ୍ରଦର୍ସର ବ୍ରାଞ୍ଚେସ୍ ଅଛି। ଆଉ ଅଲଗା ଛୋଟ ବଡ଼ ଆମର ଗ୍ରୋସରୀ ଷ୍ଟପ୍ ବି ଆମକୁ ମିଳିଯାଏ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ସବୁ ଫ୍ରେଶ୍ ପରିବା ବି ଥାଏ। ତ ଆମକୁ ଆଣିଲା ପରେ ଟେଷ୍ଟ ବି ବହୁତ ବଢ଼ିଆ ଥାଏ। ତ ଶାଗ ଫାଗ ଆପଣ ମିଳିଯିବ ବହୁତ ବଢ଼ିଆ ଡିଫରେଣ୍ଟ ଡିଫରେଣ୍ଟର। ଆଉ ତେଣୁ ଯେତେବେଳେ ଆମର ଯାଉ ସେତେବେଳେ ଚିକାଗୋରେ, ତ ଆମେ ସେଠି କିଣାକିଣି କରୁ। ଆଉ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ତ ଭାବୁଥିବେ ତ ଭେଜିଟେବୁଲ୍ ମିଳୁଛି କି ନାହିଁ। ମୁଁ ଜଣଙ୍କ ସହିତ କଥା ହେଇଥିଲି, ଯେଉଁଟାକି ଜଣେ 10ରୁ 12 ବର୍ଷ ତଳର କଥା। ତ ସେମାନେ କହିଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏବେ ତ ଆପଣମାନଙ୍କୁ ବହୁତ ମିଳିଯାଉଛି। ମୁଁ କହିଲି ହଁ, କିଛି ଅସୁବିଧା ହେଉନି। ତ ସତରେ ସେମାନଙ୍କୁ ଟିକେ ଅସୁବିଧା ହେଉଥିଲା ବୋଲି କହୁଥିଲେ, କିନ୍ତୁ ଏବେ ଆପଣ ଯିଏ ବି ଆସୁଛନ୍ତି, ପୁରା ବିନ୍ଦାସରେ ଆସନ୍ତୁ, ଆରାମସେ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ। ଏଇଠି ଦେଖନ୍ତୁ କେତେ ପ୍ରକାର ମସଲା, ଆପଣଙ୍କ ଇଣ୍ଡିଆନର ଯେଉଁ ପ୍ରକାର ମସଲା ଆପଣ ଖୋଜିବେ ଆପଣଙ୍କୁ ମିଳିଯିବ। ଆଉ ଗ୍ରୋସରୀ, ଚାଉଳ, ବିଭିନ୍ନ ପ୍ରକାର ଚାଉଳ ବି ମିଳେ। ଆଉ ଖାଇବା ଜିନିଷ, ଠାକୁରଙ୍କ ଜିନିଷ ମୁଁ ଦେଖିଲି ବହୁତ ସବୁ ଜିନିଷ ମିଳେ, ବାସନ କୁସନଠୁ ଆରମ୍ଭ କରି ସବୁ ମିଳେ। ତ ବହୁତ ହି ଭଲ ଲାଗେ, କାହିଁକି ନା ଏତେ ଜିନିଷ ତ ବୋହିକି ଆଣିକି ଆସି ହୁଏନି। ତ ଗୋଟେ ଜାଗାରୁ ଆମକୁ ଏତେ ଜିନିଷ ମିଳିଯାଏ, ତ ସେଇଟା କେତେ ବଢ଼ିଆ ଲାଗେ। ତ ଆମକୁ ବହୁତ ଇନଭେଷ୍ଟ କରିବାକୁ ପଡ଼ିଥିଲା। ବହୁତ ବଢ଼ିଆ ଖୁସି ଲାଗିଥିଲା ଦେଖିକି। ଆମେ ଯେତେବେଳେ ବି ଯାଉ, ପଟେଲ ବ୍ରଦର୍ସ ନଗଲେ ଆମକୁ ଭଲ ଲାଗେନି, ଆମେ ଯାଉ। ତ ସମସ୍ତେ କହନ୍ତି, ତ ଯେଉଁମାନେ ଅଲଗା ଜାଗାରେ ବି ଅଛନ୍ତି, ତ ସେମାନେ ବି ତାଙ୍କ ଏରିଆରେ ପଟେଲ ବ୍ରଦର୍ସ ଥାଏ, ତ ତାଙ୍କୁ ବହୁତ ହି ଭଲ ଲାଗେ। ତ କାହିଁକିନା ସବୁ ଜିନିଷ ସେମାନଙ୍କୁ ମିଳିଯାଏ। ତ ସତରେ ଆମେ ପୁରା ଗ୍ରେଟଫୁଲ୍ ସେଇ ଇଣ୍ଡିଆନ୍ ଷ୍ଟୋର୍ ମାନଙ୍କୁ, ଯାହାକି ବାହାରେ ଆମମାନଙ୍କୁ ବହୁତ ସୁବିଧା ଦେଇଛନ୍ତି। ଆମେ ଜମା ବି ଫିଲ୍ କରିପାରୁନୁ କି ଆମେ କିଛି ଅସୁବିଧା ହେଉଛି। ସପିଂ ସରିଲା। ଆମକୁ ତ ପଟେଲ ବ୍ରଦର୍ସ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମକୁ ସେୟାର କରିକି, ସବସ୍କ୍ରାଇବ୍ କରିକି, ଲାଇକ୍ କରିକି କହିବେ। Bye bye.